ନିଖୋଜ ବ୍ୟକ୍ତିଙ୍କର ଗଳିତ ଶବ ପୋଖରୀରୁ ଉଦ୍ଧାର। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ମୁଖିଆ ପଞ୍ଚାୟତରେ ଥିବା ବେଢ଼ା ବନ୍ଦରୁ ଆଜି ଗୋଟିଏ ଶବ ମରାମତ କରାଯାଇଛି। ଆଜି ସକାଳ ଜଣେ ବ୍ୟକ୍ତିଙ୍କୁ ଶବ ଭାସୁଥିବାର ଦେଖିବାକୁ ମିଳିଛି। ବ୍ୟକ୍ତି ଜଣକ ହେଉଛନ୍ତି ମୁଖିଆ ଗାଁର ଦେବସିଂ ହରିଜନ, ବୟସ 50। ସେ ଗୁରୁବାର ଦିନରୁ ନିଖୋଜ ଥିବାର ସୂଚନା ମିଳିଛି। ଆଜି ସକାଳ ଗାଁର କିଛି ବ୍ୟକ୍ତି ବେଢ଼ା ବନ୍ଦରେ ଗାଧୋଇବା ପାଇଁ ଯାଇଥିବା ସମୟରେ ପୋଖରୀରେ ବ୍ୟକ୍ତିଙ୍କର ଗଳିତ ଶବ ଭାସୁଥିବାର ଦେଖିଥିଲେ। ଏହି ଖବର ଶୁଣି ଗାଁର ସରପଞ୍ଚ ଜଗଜ୍ଜୀବନ ନାୟକ, ସମିତି ସଭ୍ୟ ଯୁଗଳ ବିଷୋୟୀ ସହ ଭଦ୍ର ବ୍ୟକ୍ତିମାନେ ଘଟଣାସ୍ଥଳରେ ପହଞ୍ଚି ପାପଡ଼ାହାଣ୍ଡି ପୋଲିସକୁ ଯୋଗାଯୋଗ କରିଥିଲେ। ଏହାପରେ ପାପଡ଼ାହାଣ୍ଡି ଆଇଆଇସି ଦୀପକ କୁମାର ଜେନା, ସବ୍ ଇନ୍ସପେକ୍ଟର ଶିବାଜୀ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ମାମଲା 15/23 ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂଚନା ଦେଇଛନ୍ତି। ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର, ସମ୍ପର୍କ ଟିଭି ଓଡ଼ିଶା।